ପିଲାଙ୍କ ପାଇଁ ଟିଫିନ୍ ବକ୍ସ ହେଉ କିମ୍ବା ଚା ସହିତ କିଛି ଖାଇବାକୁ ଇଚ୍ଛା ହେଉ, ଫଟାଫଟ ଘରେ ଥିବା ସାମଗ୍ରୀରେ ଆକୁ ବନେଇ ପାରିବେ। ନମସ୍କାର, ସୋଫ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗିନାରେ ଆକୁ ବନେଇ ପାରିବେ ଆଉ ଗିନାରେ ମଧ୍ୟ ଖାଇପାରିବେ। ତ ଡେରି କାହିଁକି, ଚାଲନ୍ତୁ ବନେଇବା ଆଜିର ଏଇ ରେସିପି। ପ୍ରଥମେ ଗୋଟେ ବଡ଼ ଜାଗା ନେଇଯିବା। ଏଠି ଦେଖନ୍ତୁ, ମୁଁ କ୍ଷୀର, ଫୁଟା କ୍ଷୀର ନେଇଛି, ଗୋଟେ କପ୍ ମାପିକି ନେଇଛି। ଏଇଟା ହାଲକା ଫୁଲକା ଉଷୁମ ଅଛି। ସେଇ ଉଷୁମ କ୍ଷୀରରେ ଅଧ କପ୍ ମୁଁ ଚିନି ଆଡ଼୍ କରୁଛି। ଦେଖନ୍ତୁ, ଚିନିକୁ ଚାହିଁଲେ ଆପଣ ବ୍ଲେଣ୍ଡିଂ ଜାରରେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ଉଷୁମ ଥିବାରୁ ଚିନି ଜଲ୍ଦି ଫେଲ୍ଟି ହେଇଯିବ। ଦେଖନ୍ତୁ, ଚିନି ବଢ଼ିଆ ସେ ମେଲ୍ଟ ହେଇଗଲା ବହୁତ ହି କମ୍ ସମୟରେ। ଏବେ ଆମେ ସେଥିରେ ଅଧ କପ୍ ରିଫାଇନ୍ ତେଲ ଆଡ଼୍ କରିଛି। ଅଳ୍ପ ଟିକେ ତେଲ ରଖିଦେଇଛି, ତା କାରଣ କ'ଣ ପଛେ ଜଣେଇବି। ଏବେ ତେଲ, କ୍ଷୀର, ଚିନିକୁ ବଢ଼ିଆ ସେ ଫେଣ୍ଟି ଦେବା। ଦେଖନ୍ତୁ, ବଢ଼ିଆ ସେ ଏବେ ଟିକେ ସମୟ ଏମିତି ଚାମଚ ସାହାଯ୍ୟରେ ଫେଣ୍ଟି ଦେବା। ଦେଖନ୍ତୁ, ଫେଣ୍ଟି ସାରିଲା ପରେ ଏଠି ମୁଁ ଗୋଟେ କପ୍ ମଇଦା ନେଇଛି। ଦେଖନ୍ତୁ, ସବୁଯାକ ମଇଦାକୁ ବଢ଼ିଆ ସେ ପ୍ରଥମେ ଚଲେଇ ଦେଇଥିଲି, କାଳେ ତା ଭିତରେ କିଛି ଗୋଟା ଅଂଶ ରହିଯାଇଥିବ ବୋଲି। ଏବେ ତାକୁ ବଢ଼ିଆ ସେ ଚାମଚ ସାହାଯ୍ୟରେ ଗୋଳେଇ ଦେବା କିଛି ସମୟ ପାଇଁ। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଏଇ କେକ୍ଟା। ଏବେ ସେଥିରେ ମୁଁ କିଛି ଅଧ କପ୍ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଦେଇଛି। ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ, ଆପଣ ଖାଲି ମଇଦାରେ ଭ୍ୟାନିଲା ଏସେନ୍ସ ୟୁଜ୍ କରିକି ତାକୁ ବନେଇ ପାରିବେ। ଏବେ ଦେଖନ୍ତୁ, ସବୁ ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ହେଲେ ହିଁ ବହୁତ ହି ଟେଷ୍ଟ ଲାଗିଥାଏ। ତେଣୁ ଲୁଣ ପକାଇଛି, ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇଛି, ଅଧ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ପକାଇଛି। ଏବେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ାକୁ ବଢ଼ିଆ ସେ ମଇଦାର ଯେଉଁ ବ୍ୟାଟର ସହିତ ଗୋଳେଇ ଦେବା। ବେଶୀ ଫେଣ୍ଟିବାନି, ଖାଲି ନର୍ମାଲ୍ ଯେତିକି ଗୋଳେଇ ହେବ ସେତିକି ହିଁ ଗୋଳେଇବା। ଏଇ କେକ୍କୁ ଆପଣ ନର୍ମାଲି 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ବର୍ଷା ଦିନ ଚାଲିଛି, ଜମା ବି ନଷ୍ଟ ହେବନି। କିନ୍ତୁ କେକ୍ ଷ୍ଟୋର୍ କଲାବେଳେ ତା ଉପରେ କିଛି କଭର୍ କରିକି ରଖିବେ। ଏବେ ଦେଖନ୍ତୁ, ଘରେ ୟୁଜ୍ କରୁଥିବା ମୁଁ 3ଟା ଗିନା ନେଇଛି। ସେ ଗିନାକୁ ବଢ଼ିଆ ସେ ତେଲ ଯେଉଁ ରଖିଥିଲି ଅଳ୍ପ ଟିକେ, ତାକୁ ଏବେ ବଢ଼ିଆ ସେ ଚାରିଆଡ଼େ ଲଗେଇ ଦେଉଛି। ଏମିତି ଆପଣଙ୍କ ପାଖରେ ଏମିତି କିଛି ବ୍ରସ୍ ନାହିଁ, ତାହେଲେ ହାତରେ ମଧ୍ୟ ଲଗେଇ ପାରିବେ। ଏବେ ଦେଖନ୍ତୁ, ବ୍ୟାଟରଟା ଏତିକି ମୋଟା ରହିବ, ବେଶୀ ପତଳା ରହିବନି। ଧୀରେ ଧୀରେ କରିକି ମୁଁ ଢାଳୁଛି। ସବୁଯାକ ଏକା ସାଙ୍ଗେ ଢାଳିବାନି, ଅଳ୍ପ ଟିକେ ଢାଳିବା, କାରଣ ତା ଭିତରେ ଆମେ କିଛି କୋଟିଂ ଦେବା, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗୁଥିବ। ଏବେ ଦେଖନ୍ତୁ, ମୋ ପାଖରେ କିଛି ଚେରି ଅଛି। ତାକୁ ବଢ଼ିଆ ସୁନ୍ଦର କଲର୍ ଦେଖିବା ପାଇଁ ୟେଲୋ ସହିତ ରେଡ଼୍ କମ୍ବିନେସନ୍, ତେଣୁ ମୁଁ ଚେରି ୟୁଜ୍ କରିଛି। ଆପଣଙ୍କ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ବାକି ତା ଉପରେ ଥିବା ବଳକା ବ୍ୟାଟର ତକ ମୁଁ ଢାଳି ଦେଉଛି। କେବେ ବି ଗିନାକୁ ଫୁଲ୍ କରିବେନି, ଗିନାକୁ ଗଣ୍ଠା ପର୍ଯ୍ୟନ୍ତ ରଖିବେ, ଯାହାଫଳରେ ସେଇଟା ଫୁଲିଥାଏ। ତେଣୁ ଏଇଟା ପୁରା କେକ୍ଟା ଫୁଲିକି ହିଁ ରହିବ। ଯଦି ଫୁଲ୍ କରିଦେବେ ତ କେକ୍ର ଯେଉଁ ବ୍ୟାଟରଟା ତଳେ ପଡ଼ିଯିବ ବନିଲା ପରେ। ତେଣୁ ସବୁବେଳେ ଅଳ୍ପ ଟିକେ ଉପରୁ ଛାଡ଼ି ଦେଇଥିବେ। ଉପରେ ଆଉ ଟିକେ ବଢ଼ିଆ ଡେକୋରେଟ୍ ବା ବଢ଼ିଆ ସୁନ୍ଦର ଦେଖାଯିବା ପାଇଁ ମୁଁ ଆଉ ଟିକେ ଚେରି ସହିତ ପିସ୍ତା ବାଦାମ ଥିଲା, ତାକୁ ବି ବଢ଼ିଆ ସେ ସଜେଇ ଦେଇଛି। ଏବେ ତାକୁ ଏମିତି ଡିପ୍ ଡିପ୍ କରି ତଳେ ରଖିଦେଇଛି। ସେଇ ଭିତରେ ଆଗରୁ ଦେଖନ୍ତୁ, ମୋ ପାଖରେ କିଛି ଲୁଣ ବଳି ଯାଇଥିଲା। ଲୁଣ ଗୋଟେ କଡ଼େଇରେ ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ି ଦେଇଛି ଆଉ ଲୁଣ ବି ମଧ୍ୟ ବଢ଼ିଆ ସେ ଗରମ ହେଇଗଲାଣି। ଏଇ ଲୁଣ ସହିତ ବୁଟ ଭଜାର ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଚାହିଁଲେ ତାକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଏବେ ଗୋଟେ ଛୋଟ ଷ୍ଟାଣ୍ଡକୁ ମୁଁ ରଖିଦେଇଛି। ଷ୍ଟାଣ୍ଡ ସାହାଯ୍ୟରେ 3ଟା ଗିନାକୁ ବଢ଼ିଆ ସେ ସାଇଜ୍ କରିକି ମୁଁ ରଖିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ ସହିତ ସେୟାର ବି କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ମୋତେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ତାକୁ ମୁଁ ବଢ଼ିଆ ସେ ଘୋଡ଼େଇ ଦେଇଥିଲି 20ରୁ 25 ମିନିଟ୍ ପର୍ଯ୍ୟନ୍ତ। 25 ମିନିଟ୍ ହେଇଯାଇଛି। କେକ୍ ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଲି ଯାଇଛି ଆଉ ବଢ଼ିଆ ପୁରା କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ଗୋଟେ ଚାକୁ ପୁରେଇକି ଦେଖୁଛି, ଜମା ବି ଲାଗିନି। ତାମାନେ ଆମର କେକ୍ଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, କେକ୍ଟା ପୁରା ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି। ହାତ ଲଗେଇଲେ ଜମା ବି ବାହାରୁନି। ଏମିତି ଗୋଟେ ଚାକୁ ସାହାଯ୍ୟରେ ଚାରିପଟୁ ଟିକେ ହାତ ସାଇଡ଼ରୁ ଏମିତି ଏମିତି ଟିକେ ଲଗେଇଦେବେ, ଯାହାଫଳରେ କେକ୍ଟା ବାହାରିବାକୁ ବହୁତ ହି ସୁବିଧା ହେଇଥିବ। ଦେଖନ୍ତୁ, କେକ୍ଟା ଆରାମସେ ବାହାରିଗଲା। ଏବେ ଗୋଟେ କେକ୍ ବଢ଼ିଆ ସେ ବାହାରି ଯାଇଛି। ତାକୁ ଗରମ ଥିଲାବେଳେ କେବେ ବି ବାହାରି କରିବେନି, ନହେଲେ କେକ୍ଟା ଭାଙ୍ଗିଯିବ। ଏମିତି ଗୋଟା ଭଳିଆ ଜମା ବି ବାହାରିବନି। ଦେଖନ୍ତୁ, 3ଟା କେକ୍ ପୁରା ବାହାରିଗଲା ଆଉ ବହୁତ ହି ବଢ଼ିଆ ହେଇଛି। ଆଉ ଆପଣଙ୍କୁ ଦେଖାଉଛି ତା ଟେକ୍ସଚରଟା କେତେ ୟୁନିକ୍ ହେଇଛି, ପୁରା ମାର୍କେଟରେ ମିଳୁଥିବା କେକ୍ ଭଳି। ମୁଁ ଆପଣଙ୍କୁ ଏବେ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆରାମସେ ଚାକୁ ଭିତରକୁ ପଳାଉଛି, ମାନେ କେକ୍ଟା ବହୁତ ହି ସଫ୍ଟ ହେଇଛି। ଭାଙ୍ଗିକି ଦେଖାଉଛି, ବହୁତ ହି ବଢ଼ିଆ ଲାଗିବ ଛୋଟମାନଙ୍କୁ ଚା ସହିତ। ଥରେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ମୋ ରେସିପିର।